ତ ଗାଇସ୍, ମଝିରେ ମୋ ଦେହ ଟିକେ ଖରାପ ଥିଲା, ତ ମୋ ବଡିର ବହୁତ ମସଲ ଲସ୍ ହେଇଥିଲା। ତ ସେଇଟାକୁ ମୁଁ ଦେଖିକି, ମାନେ ଏବେ ଜିମ୍ ଯାଉଛି, ତ ମୁଁ ଭାବିଲି କଣ ଗୋଟେ ମସଲ ଗେନ୍ ପାଇଁ ପ୍ରୋଟିନ ୟୁଜ କରିବି ବୋଲି ଭାବିଲି। ତ ମୁଁ ପଚାରିଲି ଯେତେବେଳେ ଜିମ୍ ଓନରକୁ ଆଉ ଟ୍ରେନରକୁ, ତ ମୁଁ ପଚାରିଲି କି କୋଉ ପ୍ରୋଟିନ ଟା, ମାନେ କୋଉ ମାସ୍ ଗେନର ହଉ, ୱେଟ ଗେନର ହଉ, ୟୁଜ କଲେ ଅରିଜିନାଲ ଟା ଭଲ, ମାନେ ଠିକ ଟା ୱେଟ ଟା ବଢିବ ଆଉ ଭଲ ଅରିଜିନାଲ ଟା ଆସିବ। ତ ସେ ଫାଷ୍ଟ କହିଲା ପ୍ରାଇସ୍, କହିଲା 5 କେଜି ଆସିବ, 5 କେଜି 6000। ମତଲବ ଭାଇ, 5 କେଜି ପ୍ରୋଟିନ କୁ 6000 ଟଙ୍କା। ମାନେ ଠିକ ତ ଅଛି, ବଟ୍ ଏଇଟା ଆମ ଭଳିଆ ମିଡିଲ କ୍ଲାସ ପିଲାମାନଙ୍କ ପାଇଁ ଭାଇ ସମ୍ଭବ ନୁହେଁ। ମାନେ କଣ ପାଇଁ ନା ସମ୍ଭବ, ବଟ୍ ସେତିକି ସାଲେରୀ ବି ଆସୁଥିବା ଦରକାର। ତ ଦେଖ, ମୋର ତ ମିନିମମ୍ ମାସକୁ ସେ 10ରୁ 12 ହଜାର ଭିତରେ ସାଲେରୀ ଆସୁଛି। ତ ମୁଁ ଯଦି 6000 ଦେଇ ୟୁଜ କରିବି, we protein ହଉ ବା ମାସ୍ ଗେନର, ଯେମିତି ପ୍ରୋଟିନ ବଗେରା ହଉ, ଯଦି ମୁଁ 6000 ଦେଇ ୟୁଜ କରିବି, ତ ଭାଇ ବାକି ପୁଣି ସେଭିଂ କରିବି କଣ? ତ ସେଇଥିପାଇଁ ଯଦି ମିଡିଲ କ୍ଲାସ ପିଲା ଭାଇ ଜିମ୍ ଯିବ, ତ ପ୍ରୋଟିନ ମାନେ ଗୋଟେ ସାଇଡ ରେ ପ୍ରୋଟିନ ଦେଖିବ କି ଜିମ୍ ସପ୍ଲିମେଣ୍ଟ ୟୁଜ କରିବା ପାଇଁ ଦେଖିବ, ଆଉ ଗୋଟେ ଟାଇପ ର ପଇସା ଦେଖିବ, ତ ସେଟା କେବେ ବି ହବନି। ତ ମୁଁ ଭାବିଲି, ପୁଣି କହିଲି ଥାଉ, ନେକ୍ସଟ ମନ୍ଥ ଟ୍ରାଏ କରିବି ସାଲେରୀ ପାଇଲେ। ତ ସେମିତି କହିକି ପଳେଇ ଆସିଲି। କିନ୍ତୁ ୟୁଜ ତ କରିବା ପାଇଁ ମନ ଅଛି, କାହିଁକି ନା ବହୁତ ମସଲ ଲସ୍ ହେଇଛି ମୋର ଏକଦମ। ମୁଁ 53 କେଜି ଥିଲି, ଏବେ ବର୍ତ୍ତମାନ କହିଲେ ଆପଣ ମାନେ ହସିବେ, ତ ମୁଁ କହିବିନି। ବହୁତ ମସଲ ଲସ୍ ହେଇଛି ଆଉ ବହୁତ ଝଡି ଯାଇଛି ମୁଁ ଏକଦମ। ତ ସେଇଥିପାଇଁ ପ୍ରୋଟିନ ଗୋଟେ ମୁଁ ୟୁଜ କରିବା ପାଇଁ ଭାବୁଥିଲି, କିନ୍ତୁ ଥାଉ, ମୁଁ କରିବିନି। ବହୁତ ମାନେ 6000 ଦେଇକି ମୁଁ ଆଣିପାରିବିନି ଏବେ, କାହିଁକି ନା ଏବେ ଜଷ୍ଟ ପ୍ରୋବ୍ଲେମ ଟିକେ ଚାଲିଛି, ମନି ପ୍ରୋବ୍ଲେମ, ତ ଆଣିପାରିବିନି। ଆପଣ ମାନେ ଯଦି ଟିକେ ସପୋର୍ଟ କରନ୍ତେ, ଏମିତି ଇନଷ୍ଟାଗ୍ରାମ, ୟୁଟ୍ୟୁବ ଏଗୁଡା କିଛି କିଛି ସପୋର୍ଟ କରନ୍ତେ ତ ହେଇପାରନ୍ତା, ବଟ୍ ଆପଣ ମାନେ ତ କରୁନାହାନ୍ତି ନା। ତ ରହିଲେ, ଜୟ ଜଗନ୍ନାଥ। ଫଲୋ ଗୋଟେ ନିଶ୍ଚୟ କରିବ। ମିଡିଲ କ୍ଲାସ ପାଇଁ ଭାଇ ଜିମ୍ ଟା ଯାଇପାରିବ, ବଟ୍ ଜିମ୍ ହିସାବରେ ଚଳିପାରିବନି, ସେଇଟା ସମ୍ଭବ ନୁହେଁ।